ମାଟ୍ରିକ ପରୀକ୍ଷାରେ କପି କରି ଧରାପଡ଼ିଲେ 6 ପରୀକ୍ଷା କେନ୍ଦ୍ରର 7 ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ଚାଲିଥିବା ବେଳେ ପରୀକ୍ଷାର୍ଥୀଙ୍କୁ ଏଆଇ କ୍ୟାମେରା ଧରିଥିଲା। ଏଆଇ କ୍ୟାମେରାର ଫୁଟେଜ୍ ଆଧାରରେ ସମ୍ପୃକ୍ତ ସେଣ୍ଟର ସହିତ ଯୋଗାଯୋଗ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପରୀକ୍ଷାର୍ଥୀଙ୍କଠାରୁ କପି ଜବତ କରିଥିଲେ। 4ଟି ସ୍କ୍ୱାଡ୍ ସମ୍ବଲପୁର ଜିଲ୍ଲାର 20ଟି ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରିଥିଲେ। ଏଥିରୁ 2ଟି କେନ୍ଦ୍ରୀୟ ସ୍କ୍ୱାଡ୍ ଏବଂ 5ଟି ଲେଖାଏଁ କେନ୍ଦ୍ର ପରିଦର୍ଶନ କରିଥିବା ବେଳେ ସମ୍ବଲପୁର ଜିଲ୍ଲା ଶିକ୍ଷାଧିକାରୀଙ୍କର ସ୍କ୍ୱାଡ୍ 3ଟି ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ 7ଟି କେନ୍ଦ୍ର ପରିଦର୍ଶନ କରିଥିଲେ। ପରୀକ୍ଷା ସୁପରିଚାଳନା ପାଇଁ 600 ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ଆଜି ସକାଳ 9ଟାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ବିଜ୍ଞାନ ପରୀକ୍ଷା ଚାଲିଥିଲା ଏବଂ ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡ୍ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ 90ଟି ସ୍କ୍ୱାଡ୍ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରୁଛନ୍ତି। ଆଜିର ଥିବା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ କୌଣସି ତ୍ରୁଟି ନଥିବା କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ।
ଏମ୍ପି କଥା, ଏମ୍ପି ଆମର 6ଟି ସେଣ୍ଟରରେ ପିଲାମାନେ ସାମାନ୍ୟ ବ୍ୟତିକ୍ରମ ଯେଉଁ କରିଛନ୍ତି ପରୀକ୍ଷା ଦେବା ସମୟରେ, ଏଆଇ ଆପଣ ଦେଖିଲେ ତ ଏଆଇ କ୍ୟାମେରା ଅଛି ଏବଂ ଅନ୍ୟାନ୍ୟ ଆମର ଇନଭିଜିଲେଟର ମାନେ ଅଛନ୍ତି। ସେଟା ଆମେ ଏମ୍ପି କମିଟିକୁ ପଠେଇବୁ, ଏମ୍ପି କମିଟି ବିଚାର କରିବ। ଆଉ ପିଲାମାନେ ସେଥିପାଇଁ ଯେଉଁ ଅନ୍ୟ ପିଲାମାନେ ଫ୍ରାଇଟେନ୍ ହେବା ଦରକାର ନାହିଁ, କିମ୍ବା ଯେଉଁମାନେ ଆଗାମୀ ଦିନରେ ଏମ୍ପି କରିବା ପାଇଁ ପିଲାମାନେ ପ୍ରଚେଷ୍ଟା କରିବେ, ମୁଁ ତାଙ୍କୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରିବି। ଭଲ କରି ପ୍ରିପେୟାର କରନ୍ତୁ ଆଉ ଆଗାମୀ ଗୋଟେ ଦିନ ପରୀକ୍ଷା ଆସି ପରୀକ୍ଷା ଦିଅନ୍ତୁ। ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ।
ଡିଟେଲ୍ସ ତ ସେମିତି ଆମର ଏଠୁ କିଛି କରାହେଉନାହିଁ ସମ୍ବଲପୁର ଜୋନ୍ ଅଫିସରୁ। ଏଟା ହେଡ଼୍ ଅଫିସ୍ କଟକରୁ ହିଁ ସବୁ କିଛି କାମ କରାହେଇକି ଓଡ଼ିଶା ଯାକର ଯେଉଁଠି ବି ଯାହା କପି ଧରା ହେବ, ସିସି କ୍ୟାମେରା ହେଉ କି ଏଆଇ କ୍ୟାମେରା ହେଉ, ଏଟା ଏଆଇ କ୍ୟାମେରାଟା ସିସି କ୍ୟାମେରାଟାକୁ ଅପଗ୍ରେଡ଼ କରାହେଇକି ସେଇ ଅନୁସାରେ ଯାଇ ଯିଏ ବି ଧରା ପଡ଼ିବେ, କେଉଁଠି କପି କରୁଥିବେ, ଯାହା ବି କରୁଥିବେ, ସେଇଠୁ ସେ ଜାଣିପାରିବେ। ଆମର ଏଠୁ କିଛି ସେମିତିଆ ବ୍ୟବସ୍ଥା ନାହିଁ ସେଇଟା ଜାଣିବା ପାଇଁ। ଆଉ ଯଦି ନ୍ୟୁଜ୍ ରିପୋର୍ଟର ବି କିଏ ଜାଣୁଥିବେ, ସେ କଟକରୁ ହିଁ ଜାଣୁଥିବେ ସେଟା। ଆଉ ସେ ଏଆଇ କ୍ୟାମେରା ହିଁ ଧରୁଛି ସେଟା। ଆମେ ତ ମଣିଷ ହେଲେ ଧରିପାରିବେନି, ତାଙ୍କ ଟିଚର ମାନେ ଯେଉଁମାନେ ଇନଭିଜିଲେଟର ଅଛନ୍ତି। ଏଆଇ କ୍ୟାମେରା ହିଁ, ମାନେ ସିସି କ୍ୟାମେରାଟାକୁ ଅପଗ୍ରେଡ଼ କରାହେଇଛି, ସେଇଟାରେ ହିଁ ସେ ଧରୁଛି।
ସୂଚନା ପାଇଁ ଆମ ସହିତ ଶ୍ରବଣପତି ସମ୍ବଲପୁରରୁ ସିନିୟର ରିପୋର୍ଟର ଅଛନ୍ତି। ଶ୍ରବଣ, ବର୍ତ୍ତମାନ କେମିତି କପି ଧରିଲା, କେତେ ଜଣ ପିଲା କପି କରୁଥିଲେ, କେଉଁ କେଉଁ ସେଣ୍ଟର ନାଁରେ ଅଭିଯୋଗ ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ବିଜ୍ଞାନ ପରୀକ୍ଷା ଚାଲିଥିବା ସମୟରେ ସମ୍ବଲପୁରର କିଛି ସେଣ୍ଟରରେ ଏଆଇ କ୍ୟାମେରା ଲାଗିଛି ଏବଂ ଏଆଇ କ୍ୟାମେରା ସେ ଯେ କପି କରୁଥିବା ସମୟରେ ସେ ପରୀକ୍ଷାର୍ଥୀ ମାନଙ୍କୁ ଧରିଛି ଏବଂ ତାଙ୍କ ମାଲ ପ୍ରାକ୍ଟିସ କରାଯାଇଛି। 7 ଜଣ ପରୀକ୍ଷାର୍ଥୀଙ୍କୁ ଏଆଇ କ୍ୟାମେରା ଧରିଛି। ତେବେ କେଉଁ ସେଣ୍ଟରରୁ ଧରା ପଡିଛି ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏଇ ସିଧାସଳଖ ଏଠୁ ମନିଟରିଂ କରାଯାଏ। କଟକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଯୋଉ ଅଛି, ମୁଖ୍ୟ କାର୍ଯ୍ୟାଳୟରୁ ମନିଟରିଂ କରାଯାଉଛି ଏବଂ ଯେତେବେଳେ ପିଲାମାନେ କପି କରୁଥିଲେ, ସିଧାସଳଖ କଟକରୁ ହିଁ ଖବର ଆସିଥିଲା ଏବଂ ଏଇ ବେଞ୍ଚର ଏଇ ଛାତ୍ର କପି କରୁଛନ୍ତି, ତାଙ୍କୁ ଚେକ୍ କରନ୍ତୁ। ତାଙ୍କୁ ଚେକ୍ କରାଗଲା ପରେ ସତକୁ ସତ ସେମାନେ କପି କରୁଥିଲେ, ଯାହାଫଳରେ କି 7 ଜଣ ପିଲା ଧରା ପଡିଛନ୍ତି ବିଭିନ୍ନ ସ୍କୁଲରୁ ଏବଂ ବର୍ତ୍ତମାନ ମାଲ ପ୍ରାକ୍ଟିସ କରିଦିଆଯାଇଛି ସେମାନଙ୍କୁ। ଏବଂ ଯୋଉ ସ୍କ୍ୱାଡ ଯୋଉ ରହିଥିଲେ, ସ୍କ୍ୱାଡ ରହିକରି ମଧ୍ୟ ଏଆଇ କ୍ୟାମେରା ଯେତେବେଳେ ଧରିଛି, ନିଶ୍ଚିତ ରୂପେ ଏକ ବଡ ସଫଳତା ଆମେ କହିବା ଏଆଇ କ୍ୟାମେରାର ଏବଂ ଯାହାଫଳରେ କି କପିକୁ ଆରାମରେ ସେମାନେ ଧରି ପାରିଲେ। ଏବଂ ସମ୍ବଲପୁର ଯୋଉ ସମ୍ପାଦକ ଯିଏ ରହିଛନ୍ତି, ଉପସମ୍ପାଦକ ମାଧ୍ୟମିକ ଶିକ୍ଷା ପରିଷଦର, ସେ ମଧ୍ୟ କହିଛନ୍ତି, ସେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଛାତ୍ରଛାତ୍ରୀ ମାନଙ୍କୁ ଯେ କପି କରନ୍ତୁ ନାହିଁ ଏବଂ କପି କଲେ ଠିକ ହେବନି, ଅଯଥାରେ ଧରା ପଡିବ। ବର୍ତ୍ତମାନ ଯେହେତୁ ଏଆଇ କ୍ୟାମେରା ସବୁପଟେ ଲାଗିଯାଇଛି, ତେଣୁକରି ଏଆଇ କ୍ୟାମେରା ସବୁ ଗତିବିଧିକୁ ନଜର ଦେଇଛି। ସେ ପରୀକ୍ଷାର୍ଥୀ ହୁଅନ୍ତୁ ବା ଯୋଉମାନେ ସ୍କ୍ୱାଡ ଯାଉଛନ୍ତି ସେମାନଙ୍କର ଗତିବିଧି ମଧ୍ୟ ଏଆଇ କ୍ୟାମେରା ନଜର ରଖିଛି ଏବଂ ଏଆଇ କ୍ୟାମେରା ଲଗେଇବାର ସଫଳ ହେଇଛି ଗୋଟେ ପ୍ରକାର କହିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଏବଂ ଯାହାଫଳରେ କି ଆଜି 7 ଜଣ ପରୀକ୍ଷାର୍ଥୀ କପି କରୁଥିବା ସମୟରେ ଧରା ପଡିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ମାଲ ପ୍ରାକ୍ଟିସ କରାଯାଇଛି। କିନ୍ତୁ କୋଉ ସେଣ୍ଟର ଧରା ପଡିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଆଉ କିଛି
ଯେମିତିକି ଆମେ କଣ୍ଟ୍ରୋଲ ସେଣ୍ଟରରୁ ଦେଖିଲେ, କଣ୍ଟ୍ରୋଲ ସେଣ୍ଟରରେ ଜଣାପଡ଼ିଲା କ୍ୟାମେରାରେ ଶ୍ରବଣ, ତାପରେ ସିଧାସଳଖ ସେ ସେଣ୍ଟରକୁ ଫୋନ କରାଗଲା ଏବଂ ତାପରେ ଇଏ ବର୍ତ୍ତମାନ ଏହାକୁ ଯଦି ପରୀକ୍ଷାମୂଳକ ଭାବରେ ଚଳିତ ଥର ବ୍ୟବସ୍ଥାକୁ ଦେଖାଯାଇଛି, ଯଦି ଏହା ବର୍ତ୍ତମାନ ସୁଦ୍ଧା ଯେତିକି ନଜର ଆସିଲାଣି, ନିଶ୍ଚୟ ଆଗକୁ ମଧ୍ୟ ଯେଉଁ ଅଭିଯାନ ଅଛି ଯେ କପି ମୁକ୍ତ ପରୀକ୍ଷା ହେବ, ତାହେଲେ ହୋଇପାରିବ, ଏ ସମ୍ଭବ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ କଣ୍ଟ୍ରୋଲ ରୁମ ରହିଥିଲା, ସେ କଣ୍ଟ୍ରୋଲ ରୁମ ରୁ ହିଁ ଜଣା ପଡିଥିଲା ଯେ ସମ୍ବଲପୁରର ଏଇ ସେଣ୍ଟରରେ କପି ଛାତ୍ରଛାତ୍ରୀ ମାନେ କପି କରୁଛନ୍ତି ଏବଂ ଏଆଇ କ୍ୟାମେରା ତାଙ୍କୁ ଡିଟେକ୍ଟ କରିଛି ଏବଂ ତୁରନ୍ତ ଯୋଉ କଣ୍ଟ୍ରୋଲ ରୁମ୍ ଯୋଉ ରହିଛି କଟକରେ, ସେ କଣ୍ଟ୍ରୋଲ ରୁମରୁ ସିଧାସଳଖ ଫୋନ ସେଇ ସ୍କୁଲକୁ ଆସିଥିଲା। ସ୍କୁଲର ଯିଏ ହେଡମାଷ୍ଟର ଅଛନ୍ତି ତାଙ୍କ ପାଖକୁ ଯାଇଥିଲା ଏବଂ ସେ ତୁରନ୍ତ ସ୍କ୍ୱାଡକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ସ୍କ୍ୱାଡ ଯାଇକି ଧରିଥିଲେ। ତ ସେଥିରେ ଦେଖିଥିଲେ ଯେ ଛାତ୍ରଛାତ୍ରୀ ମାନେ କପି କରୁଥିଲେ। ଏବଂ ଯୋଉ ଭାବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ଏଆଇ କ୍ୟାମେରା ବିଭିନ୍ନ ସେଣ୍ଟର ମାନଙ୍କୁ ଲଗାଯାଇଛି, ସମ୍ବଲପୁର ତ ସବୁ ସେଣ୍ଟରରେ ଲଗାଯାଇନି, କିଛିଟା ସେଣ୍ଟରରେ ଲଗାଯାଇଛି ଏବଂ ସେଇ ସେଣ୍ଟରରେ ହିଁ ଧରା ପଡିଛନ୍ତି। ତ ନିହାତି ଭାବେ ଏଆଇ କ୍ୟାମେରା ଲାଗିବା ଦ୍ଵାରା କପି ତ ନିହାତି ଭାବେ ଧରା ପଡିବ ଏବଂ ଆଗକୁ ମଧ୍ୟ ଏହାର ସଫଳ ବ୍ୟବହାର ନିଶ୍ଚିତ ରୂପେ ହେବ ବୋଲି ଯାହା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ କୁହାଯାଇଛି। ଏବଂ ବର୍ତ୍ତମାନ ଯେହେତୁ ଏଆଇ କ୍ୟାମେରା କପି ଧରିବାରେ ସଫଳ ହେଇଛି, ତ ନିଶ୍ଚିତ ରୂପେ ଆଗକୁ ମଧ୍ୟ ଏହା ଆହୁରି ଅନେକ କାର୍ଯ୍ୟ କରିବ ବୋଲି
ନିହାତି। ବର୍ତ୍ତମାନ କପି ମୁକ୍ତ ପରୀକ୍ଷା ଆମ ଲକ୍ଷ୍ୟ ଯାହା ରହିଛି ବର୍ତ୍ତମାନ ତାହା ପୂରଣ ହୋଇପାରିବ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚଳିତ ଥର ମଧ୍ୟ ଇଏ କପିମୁକ୍ତ ପରୀକ୍ଷାର ଗୋଟିଏ ବଡ଼ ସୋପାନ ଆଡ଼କୁ ଆମେ ଗତି କରୁଛେ। ଏହା ମଧ୍ୟ ଏଆଇ କ୍ୟାମେରା ଦ୍ୱାରା ସମ୍ଭବ ହୋଇପାରିବ, ଏହା ମଧ୍ୟ ଢେର ପ୍ରମାଣିତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶ୍ରବଣପତି ରହିଥିଲେ ସମ୍ବଲପୁରରୁ ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ।